ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଲାଗିଲା ବଡ଼ ଝଟକା। ବହୁତ ସାରା ମହିଳାମାନେ ଯେଉଁମାନେ ଆକ୍ଚୁଆଲି ଅଯୋଗ୍ୟ, ସେମାନେ ସୁଭଦ୍ରାର ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି। ତ ସରକାରଙ୍କର ବର୍ତ୍ତମାନ ନିଦ ଭାଙ୍ଗିଲା, ସେମାନଙ୍କର ନାଁ ଧୀରେ ଧୀରେ ବର୍ତ୍ତମାନ କଟିବା ଆରମ୍ଭ ହେଇଛି। ତ କେଉଁମାନଙ୍କର ନାଁ ଏଥିରେ କଟାଯିବ ଆଉ କେଉଁମାନଙ୍କର ନାଁ ଆଡ୍ କରାଯିବ ଆଉ କେଉଁମାନେ ଆଗକୁ ଟଙ୍କା ପାଇବେ, କେଉଁମାନେ ପାଇବେନି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ କହିବି। ଆଉ ଭିଡ଼ିଓରେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ, ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ତ ଏଥିରେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବହୁତ ସାରା ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ହାତେଇଛନ୍ତି। ତ ବହୁତ ସାରା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ସେମାନେ ଏଠି ସୁଭଦ୍ରା ଟଙ୍କା ହାତେଇଛନ୍ତି। ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ନୁହନ୍ତି, ଯେଉଁମାନଙ୍କର ଜମି ବହୁତ ଅଧିକା ଅଛି, ସେମାନେ ମଧ୍ୟ ହାତେଇଛନ୍ତି। ତେଣୁ ସେମାନଙ୍କର ନାଁ କଟାଯିବ। ଯେଉଁମାନଙ୍କ ପାଖରେ ଫୋର୍ ହ୍ୱିଲର ଅଛି, ସେମାନଙ୍କ ନାଁ ମଧ୍ୟ କଟାଯିବ। ତେଣୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ସର୍ଭେ ଚାଲିଛି, ଗାଁ ଗାଁ ବୁଲିକି ସର୍ଭେ ମଧ୍ୟ ଆରମ୍ଭ ହେଇଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ଏହି ସର୍ଭେ କରୁଥିବା ସୂଚନା ରହୁଛି। ତ ଯାହାଫଳରେ ବହୁତ ଶୀଘ୍ର ଯେଉଁମାନେ ଅଯୋଗ୍ୟ, ସେମାନଙ୍କର ନାଁ କଟାଯିବ। ତ ଯାହାଫଳରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଆଉ ଟଙ୍କା ମିଳିବନି। ଠିକ୍ ଅଛି। ଆଉ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ ମାସରେ ମହିଳା ଦିବସରେ ମିଳିବ। କିନ୍ତୁ ବହୁତ ସାରା ମହିଳାଙ୍କ ନାଁ ମଧ୍ୟ ମାନେ ଭୁଲ ଭୁଲ ଭାବରେ କଟାଯାଇଛି। କାରଣ ବହୁତ ସାରା ମହିଳାଙ୍କୁ ମୃତ ଦର୍ଶାଯାଇକି ସେମାନଙ୍କ ନାଁକୁ କାଟି ଦିଆଯାଇଥିଲା ବା ସୁଭଦ୍ରା ଟଙ୍କା ମିଳିନି, କିନ୍ତୁ ସେମାନେ ଆକ୍ଚୁଆଲି ଜୀବିତ। ତେଣୁ ସେମାନଙ୍କର ମଧ୍ୟ ସର୍ଭେ ହେଉଛି। ସେମାନଙ୍କୁ ସର୍ଭେ ହୋଇକି ସେମାନଙ୍କର ନାଁକୁ ଆଡ଼୍ କରାଯିବ, ଯାହାଫଳରେ ଯେଉଁ ଦୁଇଟା ତିନିଟା କିସ୍ତି ଯାହା ବି ପାଇନାହାନ୍ତି, ଏକା ବେଳକେ ଆପଣଙ୍କୁ ସେଇ ଟଙ୍କା ପର୍ଯ୍ୟାୟକ୍ରମେ ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଟଙ୍କା ଯେଉଁମାନଙ୍କ ବହୁତ ସାରା ଭୂମିହୀନ ଅଛନ୍ତି, ସେମାନଙ୍କୁ ଦର୍ଶାଯାଇଛି ଯେ ସେମାନଙ୍କର ଭୂମି ଅଛି, କିନ୍ତୁ ଆକ୍ଚୁଆଲି ଭୂମି ନାହିଁ। ତେଣୁ ଭୂମିହୀନ ପାଇଁ ଭୂମିହୀନ ଲୋକମାନେ, ମହିଳାମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ସରକାରଙ୍କୁ କହିଛନ୍ତି, ଆମର ତ ଭୂମି ନାହିଁ, ଆମର କ'ଣ ପାଇଁ ସୁଭଦ୍ରା ଟଙ୍କା ଆସିଲାନି? ଠିକ୍ ଅଛି। ସରକାର କହିଛନ୍ତି, ଭୂମି ଥିବା ଦର୍ଶାଯାଇକି ସେମାନଙ୍କ ନାଁକୁ କାଟି ଦିଆଯାଇଛି। ତେଣୁ ଭୂମିହୀନ କହିଛନ୍ତି, ଆମକୁ ସୁଭଦ୍ରା ଟଙ୍କା ଦିଅ, ନହେଲେ ଯେଉଁ ଭୂମି ଥିବା କହୁଛ, ଆମକୁ ନହେଲେ ଭୂମି ଦିଅ। ତ ଏପରି ଭାବେ ହେଇଛି। ତେଣୁ ଗାଁ ଗାଁ ବୁଲିକି ସର୍ଭେ ଚାଲିଛି। ବହୁତ ଶୀଘ୍ର ସମସ୍ତଙ୍କର ସର୍ଭେ ସରିଲା ପରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତ ଯାହାକି ଥିଲା ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।